ନରେନ୍ଦ୍ର ମୋଦି ଯାହା ଲୁଟିଲଣି 7 ବର୍ଷ ଭିତରେ, ତୁରନ୍ତ ଭାରତ ଛାଡ଼ି ପଳା, ତୁରନ୍ତ ଛାଡ଼େ। ହଏ, 7 ଲକ୍ଷ ଟଙ୍କାର ମାନେ ଛତୁ କେଜି ତମେ ଖାଉଛ ତମ ଦାଢ଼ି ଚିକଣ କରିବା ପାଇଁ, ଏ ଗରିବ ଲୋକଙ୍କ ପଇସାରେ। ତମେ ଦିନକୁ 11 ଥର ଡ୍ରେସ୍ ଚେଞ୍ଜ। ତମ ବାପା ଚା ବିକୁଥିଲେ, ତମେ ଚା ବିକୁଥିଲ। ଆମେ ତ ହେଲେ ଚାଷ କରୁଥିଲୁ, ତମେ ତ ଚା ବିକୁଥିଲ।
ଲୋକ ବୁଝିଲେଣି ଏଥର?
ଏକଦମ ଲୋକ ବୁଝି ସାରିଲେଣି। ଇଏ ପୁରା ଗୋଟେ ରିଭେଞ୍ଜ ମାଇଣ୍ଡରେ ଇଡି ସିବିଆଇ କି ଧରି ଯେଉଁ ରାଜନୀତି କରୁଛି, ୟାର ଜବାବ 2024ରେ ଲୋକ କଂଗ୍ରେସକୁ ଦେବେ। ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର, ଗୋଟେ ସାଧାରଣ କଥା କହି ମୁଁ ଯାଉଛି 11ରେ। ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡ଼ିକାଲ କଲେଜ ଗୋଟେ କରିଛୁ ଆମେ 35 ବର୍ଷ ହେଲାଣି ପୋଖରୀପୁଟ। ତା ରେକଗ୍ନାଇଜେସନ ୱିଡ୍ର କରିଦେଲେ। ମୁଁ ତାକୁ ଲେଖିଲି, କ'ଣ ପାଇଁ ୱିଡ୍ର କଲ? ନା, ତମେ ଭୁବନେଶ୍ୱର ଆୟୁର୍ବେଦିକ ମେଡ଼ିକାଲ ମହାବିଦ୍ୟାଳୟ କରିଦିଅ, ଆମେ ପରମିସନ୍ ଦେଇଦେବୁ। ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ପରିବାର କାହା ନାଁ ରହିଲା ଆମେ ଦେବୁନି। ମୁଁ ହାଇକୋର୍ଟ ସୁପ୍ରିମକୋର୍ଟ କରିବାକୁ ଯାଉଛି 11 ତାରିଖରେ। ଏତେ ମିନ୍ ମାଇଣ୍ଡ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ। ନେହେରୁକୁ ତୁ ଥଟ୍ଟା କରୁଛୁ, ନେହେରୁ ଷ୍ଟାମ୍ପ ପେପର ୱିଡ୍ର କରୁଛୁ, ନେହେରୁର ଇନ୍ଦିରା ଗାନ୍ଧୀ ଷ୍ଟାମ୍ପ ପେପର ୱିଡ୍ର କରୁଛୁ, ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର କରୁଛୁ, ସୋନିଆ ଗାନ୍ଧୀକି ଆରେଷ୍ଟ କରୁଛୁ, ଇଡି ଜରିଆରେ ଧପଉଛୁ, ନେହେରୁ ସଂସଦ ପଦ ରଦ୍ଦ କରୁଛୁ। ଦେଖ, 2024 ଭାରତର ଲୋକ ଏକାଠି ହେଲେଣି। ରାହୁଲ ଗାନ୍ଧୀ ହେବ ପ୍ରଧାନମନ୍ତ୍ରୀ, ଏଠି ଆମେ ଶରତ ପଟ୍ଟନାୟକ କରିବୁ ମୁଖ୍ୟମନ୍ତ୍ରୀ।